ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇ ହଟହଟା ତିର୍ତ୍ତୋଲ ପୋଲିସ। ଗ୍ରାମବାସୀ ମିଶି ପୋଲିସକୁ ମାଡ଼ ମାରିବା ସହ ଲହୁ ଲୁହାଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଦୁଇ ସବ୍ ଇନ୍ସପେକ୍ଟରଙ୍କ ସମେତ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆ ଗ୍ରାମର ସୁଚିସ୍ମିତା ସେଠୀ ନାମକ ଜଣେ ମହିଳାଙ୍କୁ ତାଙ୍କ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେଉଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ସୁଚିସ୍ମିତାଙ୍କ ସ୍ୱାମୀ ବିକ୍ରମ ସେଠୀ ଏକ ବର୍ଷ ହେବ ମୃତ୍ୟୁବରଣ କରିଥିବା ବେଳେ ସୁଚିସ୍ମିତାଙ୍କର ଏକ 9 ମାସର ଶିଶୁକନ୍ୟା ଅଛି। ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା ପରେ ଶାଶୁଘର ଲୋକେ ସୁଚିସ୍ମିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସେ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ଆଜି ତିର୍ତ୍ତୋଲ ଥାନା ଏଏସ୍ଆଇ ଚନ୍ଦ୍ରମଣି ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସୁଚିସ୍ମିତା ଓ ତାଙ୍କ ପରିବାର ଲୋକଙ୍କ ସହ ଶାଗବାରିଆ ଗ୍ରାମକୁ ଯାଇ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଉଦ୍ୟମ କରିବା ସମୟରେ ହଠାତ୍ ସ୍ଥାନୀୟ ଲୋକେ ପୋଲିସ ଟିମ୍ ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଦୁଇ ସବ୍ ଇନ୍ସପେକ୍ଟରଙ୍କ ସମେତ 5ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ପୋଲିସକୁ ମାଡ଼ ମାରିବା ପରେ କେତେକ ଲୋକେ ଜଗତସିଂହପୁର ଆସି ଏସ୍ପିଙ୍କୁ ସାକ୍ଷାତ କରିବାକୁ ଯିବା ସମ୍ପର୍କରେ ତିର୍ତ୍ତୋଲ ପୋଲିସ ପୋଲିସକୁ ଆକ୍ରମଣ କରିଥିବା 10 ଜଣଙ୍କୁ ଉଠାଇ ନେଇଛି। ଘଟଣା ଉପରେ ପୋଲିସ ନଜର ରଖିଥିବା କୁହାଯାଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।